Reporters Today, Odisha's fastest growing web news channel.
ରାଜ୍ୟର ମୁଖ୍ୟ ଫସଲ ଧାନ। 90% ଚାଷୀ କେବଳ ଧାନ ଚାଷ ଉପରେ ନିର୍ଭରଶୀଳ। ପ୍ରତି କୁଇଣ୍ଟାଲ ଧାନ ଉତ୍ପାଦନରେ ଖର୍ଚ୍ଚ ହୁଏ 2400 ଟଙ୍କା। କିନ୍ତୁ ବର୍ତ୍ତମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି ମାତ୍ର 1750 ଟଙ୍କା। ଫଳରେ ଚାଷୀ ତାର ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ପାଇବାରୁ ବଞ୍ଚିତ। ଏହା ବ୍ୟତୀତ ଚାଷ ନିର୍ଦ୍ଧାରିତ ସରକାରୀ ସହାୟକ ମୂଲ୍ୟ ମଧ୍ୟ ପାଉନାହିଁ। ଫଳରେ ଅଭାବୀ ବିକ୍ରିର ଶିକାର। ରାଜ୍ୟ ସରକାର ଚାଷୀଙ୍କ ମନ ଭୁଲାଇବା ପାଇଁ ଦିଲ୍ଲୀରେ ସଂସଦ ଘେରାଉ ନାମରେ ନାଟକବାଜି କରୁଛନ୍ତି। ଅପରପକ୍ଷେ ରାଜ୍ୟର ବିଜେପି ଦଳ ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ରରେ ଦାବି ନ କରି ଚାଷୀଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଏହି ସରକାର ଚାଷୀ ମାରଣ ନୀତି ବିରୁଦ୍ଧରେ ଚାଷୀକୁ ଜାଗରଣ କରିବା ସହିତ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ଓ ରାଜ୍ୟ ସରକାର ସହାୟକ ମୂଲ୍ୟ ଉପରେ 750 ଟଙ୍କା ବୋନସ ଦେବା ପାଇଁ ଆଜି କିଷାନ କଂଗ୍ରେସ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲା ପ୍ରତିନିଧିମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
କୃଷି ଋଣ ଛାଡ଼ କରାଗଲା ନାହିଁ, ଧାନର MSP ବୃଦ୍ଧି ହେଲା ନାହିଁ, ଚାଷୀ ମରଣ ଯନ୍ତାରେ ପଡ଼ିଛି, ଚାଷୀର ବେକକୁ ଫାଶୀ ଲଗେଇଛି ଏ ଦୁଇଟି ଯାକ ସରକାର। ଏମାନଙ୍କ ବିରୁଦ୍ଧରେ ସାରା ରାଜ୍ୟରେ ଚାଷୀ ମାତିଲେଣି, ଚାଷୀ ମେଳି ଗାଁ ଗଣ୍ଡାରେ ବସିଲାଣି। ଉଚିତ ଜବାବ ଦେବେ ନବୀନ ସରକାର ମୋଦି ସରକାରକୁ। ଧାନର MSP ବଢ଼େଇଲେ ନାହିଁ, ପ୍ରତିଶ୍ରୁତି ଦେଇଥିଲେ। ମାଗଣା ବିଜୁଳି ଗଲା କୁଆଡ଼େ? ଶୀତଳ ଭଣ୍ଡାର ଗଲା କୁଆଡ଼େ? ଆଳୁ ମିଶନ ଗଲା କୁଆଡ଼େ? କୃଷି କ୍ୟାବିନେଟ୍ ଗଲା କୁଆଡ଼େ? କୃଷକ କମିଶନ ଗଲା କୁଆଡ଼େ? ଏସବୁର ପ୍ରଶ୍ନ ଆଜି ପଚାରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଗାଁ ଗଣ୍ଡାରେ ବସି ଅନୁଭବୀ ନେତା ଆମର ସିଏ, ତାଙ୍କ ନେତୃତ୍ୱରେ ଆମେ ସାରା ରାଜ୍ୟରେ ଦାବି କରୁଛୁ ଚାଷୀଙ୍କ ଠାରୁ ତୁରନ୍ତ କୃଷି ଋଣ ଛାଡ଼ କରାଯାଉ, MSP 2930 ଟଙ୍କାକୁ ବୃଦ୍ଧି କରାଯାଉ। ତା ସହିତ ବର୍ତ୍ତମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 750 ଟଙ୍କା ବୋନସ୍ ଦିଅନ୍ତୁ। ଆଜି କିଷାନ କଂଗ୍ରେସ ତରଫରୁ ଦିଲ୍ଲୀରେ ନୁହେଁ ପଲ୍ଲୀରେ, ଯେଉଁଭଳି ଭାବରେ ନବୀନ ବାବୁ ଦିଲ୍ଲୀରେ ନାଟକବାଜି କରୁଛନ୍ତି, ବିଜେଡ଼ି ଦଳର କର୍ମୀମାନଙ୍କୁ ନେଇ ପିକନିକ୍ ସମାବେଶ କରିଛନ୍ତି, ଭୋଟ ପାଇଁ କର୍ମୀମାନଙ୍କୁ ସବଳ କରିବା ପାଇଁ ଚାହିଁଛନ୍ତି, ସଶକ୍ତକରଣ ହେଲେ ନାହିଁ ଓଡ଼ିଶାର ଚାଷୀ। ଓଡ଼ିଶାର ଯିଏ ହେଲେ ଭାଗ୍ୟବିଧାତା, ଅନ୍ନଦାତା, ସେମାନେ ଆଜି ଗୁରୁ ମାଣବସା ଗୁରୁବାର ଆତ୍ମହତ୍ୟା କରୁଛି ଚାଷୀ। ତେଣୁ ସେ ଚାଷୀ ପ୍ରତି ଏ ସରକାରର ଦରଦ କେତେ? ସେଇଥିପାଇଁ ଆଗାମୀ ଦିନରେ ଓଡ଼ିଶାରେ ନିରଞ୍ଜନ ଚାଷୀ ସରକାର ଗଠନ କରିବେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଚାଷ, ଚାଷୀର ସାମଗ୍ରିକ ବିକାଶ ହେବ।
Bureau report, Reporters Today.